ଜିଲ୍ଲାରେ ଶିକ୍ଷାବର୍ଷର ଅଧା ଅଧି ଦିନ ପଳେଇଲାଣି, ଆଜି ପର୍ଯ୍ୟନ୍ତ ପୋଷାକ ବଣ୍ଟନ କରି ଦିଆଯାଇନାହିଁ। କୁନି କୁନି ପିଲାମାନେ ଯେଉଁମାନେ ନୂଆ ସ୍କୁଲରୁ ବର୍ତ୍ତମାନ ଆସିଛନ୍ତି ଅଙ୍ଗନବାଡ଼ିରୁ ଆମର ବିଦ୍ୟାଳୟକୁ, ସେମାନେ ସେଇ ୟୁନିଫର୍ମ ପିନ୍ଧି ପାରୁନାହାନ୍ତି, ସେମାନେ ଗୋଟଖଣ୍ଡିଆ ଭଳିଆ ଅଛନ୍ତି। ଏବଂ ବହୁତ ଛାତ୍ରଛାତ୍ରୀମାନେ ଯେହେତୁ ପାଇନାହାନ୍ତି, ଫଟା ଚିରା ୟୁନିଫର୍ମ ପିନ୍ଧିକିରି ଆସୁଛନ୍ତି ଏବଂ କିଏ କିଏ ୟୁନିଫର୍ମ ପିନ୍ଧିକିରି ବି ଆସିପାରୁନାହାନ୍ତି। ତ ସାର୍, ସେଥିପାଇଁ ବର୍ତ୍ତମାନ ଆମେ ସରକାରକୁ କହିଥିଲୁ ଯେ ନାଇଁ, ଅତି ଶୀଘ୍ରରୁ ଶୀଘ୍ର ପୋଷାକ ବଣ୍ଟନ କରିଦିଆଯାଉ। ଏବଂ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ କରିବା ପାଇଁ ବର୍ତ୍ତମାନ ଗୋଟିଏ କମିଟି ତିଆରି କରାଯାଇଛି ନବରଙ୍ଗପୁର ଜିଲ୍ଲାରେ। ଏବଂ ସେ କମିଟି କେତୋଟି SME group ନଥିବା ବା ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନଥିବା, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ନଥିବା କେତେ ଜଣ ମାର୍ଚେଣ୍ଟକୁ ଦେଇଛନ୍ତି। ଏବଂ SMC ନାଁରେ ପଇସା ଯେହେତୁ ଆସୁଛି ଏବଂ SMCର ସିଗ୍ନେଚରରେ କାରବାର ହେଉଛି, ତ SMCର ୱିଦାଉଟ୍ ନଲେଜରେ ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀ ବା ଜିଲ୍ଲାରେ ଯେଉଁ ଶିକ୍ଷା ପୋଷାକ ବିତରଣ କମିଟି ତିଆରି କରିଛନ୍ତି, ସେମାନଙ୍କର ବିନା ନଲେଜରେ, SMCର ବିନା ନଲେଜରେ ବହୁତ ଦୋକାନୀବାଲାଙ୍କୁ ସେଇ ସ୍କୁଲକୁ, କନସର୍ନ ସ୍କୁଲମାନଙ୍କ ପୋଷାକ ବିତରଣ କରିବା ପାଇଁ ନାଁ ଗୋଟେ ଫିକ୍ସ କରିକି ଦିଆଯାଇଛି। ସାର୍, ଏଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ ନବରଙ୍ଗପୁର ଜିଲ୍ଲା ଯେଉଁ ପୋଷାକ ବିତରଣ କମିଟି ଅଛି, ସେ କମିଟି ସାର୍ କେମିତି ଜଣେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ମାର୍ଚେଣ୍ଟକୁ ବା SME ନଥିବା, ୟୁନିଟ୍ ନଥିବା, କାଗଜପତ୍ର ଦେଖାଇ ଦେଇଥିବା, ୟୁନିଟ୍କୁ ନଥିବା ଗୋଟେ ମାର୍ଚେଣ୍ଟକୁ ସେ ସ୍କୁଲମାନଙ୍କରେ ପୋଷାକ ବିତରଣ କରିବା ପାଇଁ ଫିକ୍ସ କରି ଦିଆଯାଇଛି ନାଁ ଗୁଡ଼ିକୁ। ଏବଂ ଆଶ୍ଚର୍ଯ୍ୟ ଲାଗୁଛି ଏଇଠୁ। ଏବଂ କାଁ ଭାଁ SHG ଗ୍ରୁପକୁ ଦିଆଯାଇଛି। ଏବଂ ପ୍ରକୃତରେ SHG group ମାନଙ୍କର ବି ପଞ୍ଚାୟତରେ ବା ବ୍ଲକରେ ଏମିତି କିଛି ଆଖି ଦୁଶିଆ ଗାର୍ମେଣ୍ଟ ତିଆରି କରିବା ୟୁନିଟ୍ ନାହିଁ ବା ଟେଲରିଂ ୟୁନିଟ୍ ନାହିଁ। ଏବଂ ଏଥିପାଇଁ ପୂର୍ବରୁ ଯେମିତି ଚାଲିଥିଲା, SMC ମାନେ କିଣୁଥିଲେ ଖୋଲା ବଜାରରୁ ତିନିଟା କୋଟେସନ୍ ଆଣିକିରି, ଆଉ ସେଇଭଳିଆ କରିଥିଲେ ଏତେବେଳକୁ ପୋଷାକ ବିତରଣ ଛିଡ଼ି ଯାଇଥାନ୍ତାଣି ବୋଧେ। ନବରଙ୍ଗପୁର ଜିଲ୍ଲାରେ ଏଇଟା ଗୋଟେ ଦୁର୍ନୀତିର ଗନ୍ଧ ବାରି ହେଉଛି ଆଉ ଏଇଟା ଟିକେ ଆହୁରି ଅଙ୍କଟା ଛିଡ଼ୁନାହିଁ ସାର୍, ତେଣୁକରି ଏଇଟା ଅସୁବିଧା ହେଉଛି। ତେଣୁକରି ମୋର ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଅନୁରୋଧ ଏବଂ ଅତି ଶୀଘ୍ରରୁ ଶୀଘ୍ର କୁନି କୁନି ପିଲାମାନଙ୍କର ୟୁନିଫର୍ମ ବିତରଣ ହେଇଯାଉ ଏବଂ ସମସ୍ତେ ସ୍କୁଲକୁ ଖୁସିରେ ଆସନ୍ତୁ।
ଆମେ ତ ଶୁଣିବାକୁ ପାଇଛୁ ଯେ ସମ୍ପୂର୍ଣ୍ଣ ରୂପେ ଏହା
କ'ଣ ନେଇଛି ମୁଁ ଜାଣିନାହିଁ, କିନ୍ତୁ ନବରଙ୍ଗପୁରରେ ଅନେକ ମାର୍ଚେଣ୍ଟ ଅଛନ୍ତି, ସମସ୍ତେ ଲୁଗା ବେପାରୀ ଅଛନ୍ତି, ସମସ୍ତେ ଲୁଗା ବେପାର ଏଇ ଯେଉଁ ସମୟକୁ ଜଗିଥାନ୍ତି, ଅପେକ୍ଷା କରିଥାନ୍ତି। ତ ଆଶ୍ଚର୍ଯ୍ୟ ଲାଗୁଛି କେତୋଟି ଲୁଗା, କେତୋଟି ଦୋକାନକୁ ଯାହାର SME unit ନାହିଁ, ସେଇଭଳିଆ ୟୁନିଟ୍ ନଥିବା, ଗାର୍ମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନଥିବା କିଛି ବେପାରୀଙ୍କୁ ଦିଆଯାଇଛି। ସେମାନେ ପୂର୍ବରୁ ଡ୍ରେସ୍ ବି ସପ୍ଲାଏ କରୁଥିଲେ ପୂର୍ବରୁ, ସେମାନଙ୍କର ୟୁନିଟ୍ କିଛି ନଥିଲା, ଟେଲରିଂ ୟୁନିଟ୍ ନଥିଲା। କିନ୍ତୁ ଏଇଟା ଗୋଟେ ବାହାନା କରିକିରି କେତେଟା ନିର୍ଦ୍ଦିଷ୍ଟ ଦୋକାନୀକୁ ଦିଆଯାଇଛି, ଯାହାକି ନବରଙ୍ଗପୁରରେ ଅସନ୍ତୋଷ ଦେଖାଦେଉଛି ଏବଂ SMC ମାନଙ୍କର ମନରେ ଦୁଃଖ ହେଉଛି ଯେ ଆମେ ଚେକ୍ ଦେବୁ, ଆମେ ଟଙ୍କା ଦେବୁ, ଆମେ ଘରେ ଯେ ଆମେ କିଛି ଜାଣିପାରୁନୁ, ଆମର ୱିଦାଉଟ୍ ନଲେଜରେ ଏସବୁ କରିଦିଆଯାଇଛି ଏବଂ ସେଇ କନସର୍ନ ମାର୍ଚେଣ୍ଟମାନଙ୍କୁ ଆମର ସ୍କୁଲକୁ ଡ୍ରେସ୍ ବିତରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯାହାକି ସାର୍, ଗୋଟେ ଜିଲ୍ଲା ଶିକ୍ଷା ଅଧିକାରୀ କଦାପି ଗୋଟେ ମାର୍ଚେଣ୍ଟକୁ ନିର୍ଦ୍ଦିଷ୍ଟ ନାଁ ଦେଇକରି ଅମକ ସ୍କୁଲକୁ ତୁ ଡ୍ରେସ୍ ଯୋଗେଇବୁ, ଏଇଟା କେଉଁଠି ନିୟମ ଅଛି ସାର୍? ଏଇଟା ତ ନିୟମ ନାହିଁ, ବେନିୟମ କଥା। ଏଇଟା କେଉଁଠି ନିୟମ ନାହିଁ। ପ୍ରକୃତର ସରକାର ନିୟମ ଥିଲା ଯେ ଓଡ଼ିଶା ଶିକ୍ଷା ପ୍ରାଧିକରଣ ନିୟମ ଥିଲା ଯେ 25,000 ଟଙ୍କାରୁ କମ୍ ଥିଲେ ସିଏ ବିଦ୍ୟାଳୟ ନିଜେ କୋଟେସନ୍ ଆଣିକରି କରିବ ଏବଂ 25,000 ଉର୍ଦ୍ଧ୍ୱ ଥିଲେ ଖୋଲା ବଜାରରୁ ତିନିଟା କୋଟେସନ୍ ଆଣିବ। ଯେଉଁ ଡ୍ରେସ୍ଟା ତାଙ୍କର SMC committee ଭଲ ବୋଲି ଭାବିବେ ଏବଂ ବିଚାର କରିବେ, ତାଙ୍କର ABOକୁ ଦେଖେଇବେ କି ନହେଲେ ତାଙ୍କର CRCକୁ ଦେଖେଇବେ କି ଗାଁ ବାଲାକୁ ଦେଖେଇବେ, ତାଙ୍କର ଠିକ୍ ହେଲେ ସେଠୁ ଆଣିବେ। ତ ସେ ନିୟମ ଥିଲା। ବର୍ତ୍ତମାନ ଯେହେତୁ ଏଇଟା ଗୋଟେ କ'ଣ କରିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଏଇଟା ଗୋଟେ ଭୁଲ ରାସ୍ତାରେ ଯାଉଛି।
କ'ଣ ଅଭିଯୋଗ କ'ଣ ଆପଣଙ୍କର?
ନବରଙ୍ଗପୁର ଜିଲ୍ଲା ଗୋଟେ ଅନୁନ୍ନତ ଜିଲ୍ଲା ଏବଂ ପିଲାମାନେ ସ୍କୁଲକୁ ଆସିବା ପାଇଁ ଟିକେ ମଙ୍ଗୁନାହାନ୍ତି। ମକା ସିଜନ୍ ହେଲେ ସେମାନେ ମକା ବିହନ ବୁଣିବାକୁ ପଳାଉଛନ୍ତି। ଏବେ ଧାନ କଟା ହେବ, ଧାନ କଟା ବିହନ କରିବାକୁ ପଳାଇବେ ଯେ ଦୁଇ ଦୁଇଟା ଡ୍ରେସ୍ ଆଉ ଜୋତା ଆଉ ମୋଜା କ୍ୟାପ୍, ଟ୍ରାକ୍ ସୁଟ୍ ସବୁ ମିଳୁଥିଲା, ସେମାନେ ଖୁସିରେ ସ୍କୁଲକୁ ଆସୁଥିଲେ। ବର୍ତ୍ତମାନ ଦଶହରା ହେଲା, ଏବେ ଧାନ କଟା ଛୁଟି ହେଇଯିବ, ପିଲାମାନେ ଆଉ ସ୍କୁଲକୁ ଆସିବେ ନାହିଁ। ତେଣୁକରି ଯାହା ବି କରାଯାଉ, ସ୍କୁଲ ମ୍ୟାନେଜମେଣ୍ଟ କମିଟି ସହିତ କରାଯାଉ ଏବଂ ସେମାନଙ୍କୁ ବି ନ୍ୟାୟ ଦିଆଯାଉ ଏବଂ SHG group ମାନଙ୍କର ଯେଉଁମାନଙ୍କର ୟୁନିଟ୍ ଅଛି, ଟେଲରିଂ ୟୁନିଟ୍ ଅଛି, ସେମାନଙ୍କୁ ଦିଆଯାଉ ଏବଂ ଟେଲରିଂ ୟୁନିଟ୍ ନଥିବା ବା ଗାର୍ମେଣ୍ଟ ତିଆରି କରିବା ୟୁନିଟ୍ ନଥିବା ମାର୍ଚେଣ୍ଟମାନଙ୍କୁ ଭର୍ତ୍ତି କରିକିରି କାଗଜପତ୍ର ଗୋଟେ ନିର୍ଦ୍ଦିଷ୍ଟ ସ୍କୁଲକୁ ଗୋଟେ ନିର୍ଦ୍ଦିଷ୍ଟ ମାର୍ଚେଣ୍ଟକୁ ପୋଷାକ ବିତରଣ କରିବା ପାଇଁ ଯେଉଁ ନିୟମ ହେଇଛି, ତାକୁ ୱିଥଡ୍ରନ୍ କରାଯାଉ।
ଧନ୍ୟବାଦ।
ଆମେ ଆସିଥିଲୁ ସାର୍, ଆଉ 2023ରୁ ପିଲାମାନଙ୍କୁ ଡ୍ରେସ୍ ମିଳିନାହିଁ। ଅଗଷ୍ଟ 15, 2024ରେ ଅଗଷ୍ଟ 15 ବେଳକୁ ପିଲାମାନେ ଖୁସିରେ ଡ୍ରେସ୍ ପିନ୍ଧିବା ପାଇଁ ତାଙ୍କର ମନ ଥିଲା। ମାତ୍ର ଏଠି ଆମର ମନମୁଖୀ ଶାସନ, ପ୍ରଶାସନର ମନମୁଖୀ ଶାସନ କରି ଯେଉଁ SHG ଗ୍ରୁପମାନଙ୍କୁ ଦାୟିତ୍ୱ ଦିଆହେଇଛି, ତାଙ୍କର ୟୁନିଟ୍ଟା ନାହିଁ। ଆଉ ନବରଙ୍ଗପୁର କେବଳ ତିନିଟା ଦୋକାନରେ ତାଙ୍କର ପ୍ରଶାସନର ଇଚ୍ଛାରେ କାର୍ଯ୍ୟ କରାହେଇଛି। ତେଣୁକରି ଆମର ପିଲା ପାଇଁ ଆମେ ଅଭିଭାବକମାନେ ଚିନ୍ତା କରି ଆମେ ଡ୍ରେସ୍ କିଣିବା ପାଇଁ ଆମେ BDO sir ପାଖେ ଆସିଥିଲୁ। BDO sir କହିଲେ, ଡିଓଙ୍କୁ ଯେଉଁ ଯେଉଁ ଭୁଲବଶତଃ ହେଇଛି ନା କ'ଣ ହେଇଛି, ମୋତେ କିଛି ସମୟ ଦିଅ ଆଉ ମୁଁ ବିଓକୁ ଡାକିରି କାର୍ଯ୍ୟ କରିବୁ ବୋଲେ। ହେଲେ କ'ଣ ହେଉଛି ଘଟଣାଟା, ଆମର ପିଲାମାନଙ୍କୁ ସେମାନେ କମ୍ପାନୀ ବାଲାମାନେ ଆଣିକରି ମନଇଚ୍ଛା ଡ୍ରେସ୍ ପିନ୍ଧି ଦେଉଛନ୍ତି। କାହାକୁ ହେଉଛି, କାହାକୁ ନାହିଁ, କାହାକୁ ତ ଲୁଜ୍ ହେଇଯାଇଛି, କାହାକୁ ଟାଇଟ୍ ହେଇଯାଉଛି। ତେଣୁ ପିଲାମାନଙ୍କୁ ମାପଚୋପ କରି ଖୋଲା ମାର୍କେଟରେ ଡ୍ରେସ୍ କିଣାଯାଉ। ଏଇଟା ପାଇଁ ଆମେ BDO sir ପାଖେ ଆସିକରି ଅଭିଯୋଗ କରିଥିଲୁ। BDO sir ଆମକୁ କିଛି ଦିନ ଟାଇମ୍ ମାଗିଛନ୍ତି।
ସାର୍, ଯଦି କିଛି ଦିନ ପରେ ଆପଣଙ୍କ ଅଭିଯୋଗ ନ ଶୁଣିଲେ ତ କ'ଣ କରିବେ?
ଆମେ କିଛି ଦିନ ଅଭିଯୋଗ ଆମର ଶୁଣିବେ ନା, ଆମେ ସ୍କୁଲରେ ଡ୍ରେସ୍ ବାଣ୍ଟିବା ପାଇଁ ଦେବୁ ନାହିଁ।
ସାର୍, କ'ଣ କହିବେ, ଡ୍ରେସ୍ରେ କ'ଣ ଆପଣଙ୍କ ଅସୁବିଧା ହେଉଛି, କ'ଣ ଏଠି ଅଭିଯୋଗ?
ଦେଖନ୍ତୁ, ଆମେ ଆଜି ଆସିଥିଲୁ ଆଉ ସାର୍ଙ୍କୁ ବି ପଚାରିଲୁ ଯେ WSHG ମାନଙ୍କୁ ଏହାର ଦାୟିତ୍ୱ ଦିଆଯାଇଛି, ତ WSHG ମାନଙ୍କର ଯେଉଁ ମାଇଗ୍ରେଣ୍ଟ ୟୁନିଟ୍ ଥିବା କଥା, ସେଇଟା ନାହିଁ। ହେଲେ ସେମାନଙ୍କୁ ଦିଆଗଲା କେମିତି? ଆଉ ଖୋଲା ମାର୍କେଟରୁ ଆଣିବା ପାଇଁ କାହିଁକି ଦିଆଗଲା ନାହିଁ? ଆମେ ଚାହୁଁଛୁ ଆମ SMC ଆମେ ନିଜେ ଚୁଜ୍ କରିବୁ, ଆମ ପିଲା ଆମ ପସନ୍ଦର ଡ୍ରେସ୍ ପିନ୍ଧନ୍ତୁ।
ସାର୍, ଯଦି ଅଭିଯୋଗ ଆପଣଙ୍କ ନ ଶୁଣିଲେ BDO, ତ କ'ଣ କରିବେ ଆଗାମୀ ଦିନରେ?
ନିଶ୍ଚିତ ରୂପରେ ଆମେ DO ସାର୍ଙ୍କୁ ଦେଖା କରିବୁ, DO ସାର୍ଙ୍କ ପାଖକୁ ଯିବୁ। ଆଉ ଯଦି ବି DO sir ବି ନ ଶୁଣନ୍ତି, ତାହେଲେ ଆମେ ଆମ ଆକାଉଣ୍ଟ ପଇସାକୁ ଆମେ ରିଲିଜ୍ କରିବୁ।